ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖରଣୀପଡ଼ା ପଞ୍ଚାୟତରେ ପ୍ରାୟ 10 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଶୁକ୍ରବାର ଦିନ ଖରଣୀପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ହୋଇଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ବେଳେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ସେପଟେ ପାତ୍ରପୁରଠାରେ ଶୁକ୍ରବାର ଦିନ ମଧ୍ୟ ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନଙ୍କ ନେତୃତ୍ୱରେ ବାଦପୁର ପଞ୍ଚାୟତର 40ରୁ ଅଧିକ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ସହ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କୁମାର ଦାସଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଥିବା ଆବାସ ଯୋଜନା ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନେଇ ପାତ୍ରପୁର ବ୍ଲକ ଅନ୍ତର୍ଗତ ବାଦପୁର ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନଙ୍କ ନେତୃତ୍ୱରେ ଓ ଖରଣୀପଡ଼ାଠାରେ ସୁରଙ୍ଗୀ ମଣ୍ଡଳ ସଭାପତି ରଞ୍ଜନ ପ୍ରଧାନଙ୍କ ସଭାପତିଙ୍କ ଦ୍ୱାରା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତଙ୍କ ନେତୃତ୍ୱରେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହିତାଧିକାରୀଙ୍କୁ ନେଇ ଆନ୍ଦୋଳନ କରିବ ବୋଲି ଖରଣୀପଡ଼ା ପଞ୍ଚାୟତ ସମ୍ମୁଖରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
କ'ଣ କରିବା କ'ଣ ନାହିଁ ସେଟା ତ ପରବର୍ତ୍ତୀ।
ଟିକେ ଟିକେ।
ପଞ୍ଚାୟତ।
ଖନିପଡ଼ା ପଞ୍ଚାୟତ।
ଆପଣ ଭତ୍ତା ପାଉନାହାନ୍ତି? ପଇସା ପାଉନାହାନ୍ତି? ଭତ୍ତା ପାଉନାହାନ୍ତି?
ଚାଉଳ ମିଳୁଛି 5 କେଜି।
ହଁ, ପଇସା?
ନାଇଁ।
ପାଉନାହାନ୍ତି? ଲେଖିକି ଦେଇଛନ୍ତି?
ଲେଖିକି ଦେଇଛନ୍ତି, ଟଙ୍କା ମିଳିଲା। ଆର ହେଇଗଲା, ଦେଲାନି ସରପଞ୍ଚ।
ହଁ, ପଇସା ପାଉନ?
ନାଇଁ, ମତେ ପଇସା ଦଉନୁ।
କେତେ ବୟସ ହେଲା ତମକୁ?
ମତେ ବୟସ 80 ପର୍ଯ୍ୟନ୍ତ ହେଇଯିବ ଆଜ୍ଞା।
ହଁ, ହେଲା, ହଁ।
ଜାତକରେ 90 ଅଛି।
ହଁ, ଆଇରେ ତ 82 ହଉଛି।
ହଁ।
84 ହଉଛି।
କିସ କରିବା ଆଜ୍ଞା?
ଆଚ୍ଛା, ଏବେ କୋଉଠିକି ଆସିଥିଲ?
ହଁ।
ଏବେ କୋଉଠିକି ଆସିଥିଲ?
ଏ ପଞ୍ଚାୟତକୁ।
କାହାକୁ ମିଶିଲ?
ହଁ।
କାହାକୁ ଦେଖା କଲ? କାହା ସହିତ ଭେଟିଲ?
ଆଜ୍ଞା, ଶାନ୍ତରେ ହେଇଛନ୍ତି ପରା।
ଆଚ୍ଛା, ହଁ, ନା, ଏବେ କାହାକୁ ଏଇଠି ଭେଟିଲେ?
ଏଠି କାହାକୁ ଭେଟିନି ଆଜ୍ଞା।
ଭେଟି ନାହାନ୍ତି, ଆଚ୍ଛା, ହଉ।
ଏଠି।
ତମ ନାଁ?
ଅଜିତ ପ୍ରଧାନ, ମୁଁ ଜରଡ଼ା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଆଜି ଯେଉଁ ବିଡ଼ିଓଙ୍କ ପାଖରେ ଯେଉଁ ଅଭିଯୋଗ କଲେ, କୋଉ ବିଷୟ ନେଇକି କରିଛନ୍ତି?
ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଭିଯୋଗ କରାହେଲା। ଏଇଟା 2019 SECC list ଅନୁସାରେ ଆମର ପାଦପୁର ପଞ୍ଚାୟତର ସମସ୍ତଙ୍କର ନାଁ ଥିଲା। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ନେଇକି ପଞ୍ଚାୟତ ଅଫିସରେ ସେମାନେ ଟାଙ୍ଗିଥିଲେ, ସେଥି ଭିତରୁ ଆମର 40 ଜଣଙ୍କର ନାଁ ନାହିଁ ସେ ଭିତରେ। ଏବେ ବର୍ତ୍ତମାନ ଦେଖିଲା ବେଳକୁ 40 ଜଣଙ୍କ ନାଁ ନାହିଁ। ସରକାର ଯଦି କହିଛନ୍ତି 2024 ଭିତରେ ସମସ୍ତ ଚାଳ ଘରକୁ ଛାତ ଘର କରିଦେବୁ, କିନ୍ତୁ ଏଇ 40 ଲୋକର ମୁଁ ଚାଳ ଘର ଲୋକ ଧରିକି ଆସିଛି, ସେମାନଙ୍କୁ ଖାଇବାକୁ ନାହିଁ, ସେମାନଙ୍କର ଚାଳ ମଧ୍ୟ ଛପର କରିବାକୁ ପଇସା ନାହିଁ। ଏଇ ଅଭିଯୋଗ ବିଡ଼ିଓ ପାଖକୁ ଦେବା ପାଇଁ ଆଜି ଆସିଛି।
ଆଉ ତ ଅଭିଯୋଗ ପ୍ରଶାସନ କ'ଣ କହିଲେ?
ପ୍ରଶାସନ କହିଲେ ଆପଣ ଚିଠି ଦେଇକି ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ। ଆଉ ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଗୁଡ଼ା କଟିଯାଇଛି, ଯାହାର କାଟିବାକୁ ଅଛି ମଧ୍ୟ, ଆମେ ଯଦି ଯାଇକରି ଗାଁ ଗାଁରେ ଯାଇକରି ଅମୁକ ଲୋକର ଘର ଛାତ ଅଛି କାଟିଦିଅ ବୋଲିକି, ସେ ଲୋକ କାତି ଧରିକି ଆସିକି ଆମ ପାଖରେ ହାଣିବେ ଆମକୁ। ପ୍ରଶାସନ ଗୋଟେ ଏଇଠି ପାହାଚ ଲଗେଇଛନ୍ତି ଯେ ଗାଁ ଗାଁରେ ଗଣ୍ଡଗୋଳ କରିକି, ଗାଁ ଗାଁକୁ ହଇରାଣ କରିକି, ଗାଁ ଗାଁକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଜଣଙ୍କର ଘର ଯଦି ଛାତ ଘର, ଏମାନେ ଯାଇକି କେମିତି ସେଠି ଜିଓ ଟ୍ୟାଗ୍ କରୁଛନ୍ତି? ଛାତ ଘରକୁ ଜିଓ ଟ୍ୟାଗ୍ କରିକି କେମିତି ଆସୁଛନ୍ତି? ସେମାନେ କାହିଁକି କାଟୁନାହାନ୍ତି? ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କର କାହିଁକି ଚାକିରି ନଯିବ, ସେଥିପାଇଁ ମୁଁ କହୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲଳିତା ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀର ଆଦିବାସୀ ନେତ୍ରୀ।
ଆପଣ ଆଜି ଯେଉଁ ଖରଣୀପଡ଼ା ପଞ୍ଚାୟତ ଯେଉଁ ଘେରାଉ ହେଇଥିଲା, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବାକୁ ପ୍ରକୃତ ଯୋଗ୍ୟ ଅଟନ୍ତି ଘର ପାଇବାକୁ, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛନ୍ତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି 2024 ସୁଦ୍ଧା ଯେଉଁମାନଙ୍କର ଚାଳ ଛପର ଘର ଅଛି, ବର୍ତ୍ତମାନ ସେ ଚାଳ ଛପର ଘରରୁ ଯେମିତିକି ପକ୍କା ଘର, ଯେମିତି ଲୋକଙ୍କ ମୁଣ୍ଡ ଉପରେ ସବୁ ରହିବ, ତାର ଗୋଟେ ତାଲିକା ନିର୍ଦ୍ଧାରିତ ଭାବରେ ଏବଂ ଏବେ ପ୍ରକାଶିତ ହେଇଛି। କିନ୍ତୁ ଏଇଠି ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ଏଇଠି ଯେଉଁଟାକି ପାତ୍ରପୁର ବ୍ଲକ ଖନିପଡ଼ା ପଞ୍ଚାୟତରେ ଯେଉଁମାନଙ୍କର ଆଗରୁ ଲିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ ହେଇକି ଅଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ପଞ୍ଜୀକରଣ ନମ୍ବର ବି ଅଛି।
କିନ୍ତୁ ସେମାନଙ୍କୁ ବାଦ ଦିଆଯାଇକି ଅନ୍ୟମାନଙ୍କର ଯେଉଁଟାକି ଯାହାର 2 ମହଲା ବିଲ୍ଡିଂ ଅଛି, ଛାତ ଉପରେ ଛାତ ଘର ଅଛି, ଯାହାର ଟ୍ରାକ୍ଟର ଅଛି, ଜେସିବି ଅଛି, ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାହେଇଛି। ଦେଖନ୍ତୁ, ଏଇସବୁ ଯେଉଁ କରାହେଇଛି, ଏଇଟା ଆମର ବିଜୁ ଜନତା ଦଳର କିଛି ଗାଁ ଟାଉଟର କୁଜି ନେତାମାନେ ଅଛନ୍ତି, ସେମାନେ ରାଜନୈତିକ ଆକ୍ରୋଶମୂଳକ ରଖିକି ଏସବୁ କାର୍ଯ୍ୟ କରିଛନ୍ତି। ଯଦି ଏହା ଆଗାମୀ ଦିନରେ ଯଦି ବନ୍ଦ ନ କରାଯିବ, ପ୍ରକୃତ ହିତାଧିକାରୀ ଯଦି ନ ପାଇବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେତିକି ଆମର ମହିଳା କର୍ମୀ ଯେଉଁମାନେ ଅଛନ୍ତି ବା ମହିଳା ସଂଘ ଯେଉଁମାନେ ଅଛନ୍ତି, ମହିଳାମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଧରିକି, ବିଶେଷ କରି ମହିଳାମାନଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ବି ନେବୁ, ଦରକାର ପଡ଼ିଲେ ଆମେ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଅଭିଯୋଗ କରିବୁ।
ଆଜ୍ଞା, ଆଜିର ଯେଉଁ ପଞ୍ଚାୟତ ଘେରାଉ ଯେଉଁ ହେଇଛି, କ'ଣ ସମସ୍ୟା କ'ଣ ରହିଛି?
ଆଜିର ସମସ୍ୟା ହେଲା ଯେ ବର୍ତ୍ତମାନ ପ୍ରାୟ 3-4 ବର୍ଷ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରାୟ ଓଡ଼ିଶାକୁ 9 ଲକ୍ଷ ଘରକୁ ଆସିଛି। ମାନନୀୟ ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଆସିଛି, ସେଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକକୁ ମଧ୍ୟ ଘର ଆସିଛି। ତ ଆମେ କହିବାର କଥା ହେଲା, ଆଜି ଆମେ ଖରଣୀପଡ଼ା ପଞ୍ଚାୟତରେ ଆମେ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଥିଲୁ। କାରଣ ଯେଉଁ ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇଛି, ଯେଉଁ କାନ୍ଥରେ ଟଙ୍ଗା ଯାଇଛି, ସେ ତାଲିକାରେ ଯେଉଁ ମୂଳ ତାଲିକା ଥିଲା, ଯେଉଁମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଥିଲା, ମୂଳ ତାଲିକାରେ ଥିଲା, ସେଇ ତାଲିକାରୁ ପ୍ରାୟ ଆମେ ଆଜି ଜାଣିବାରେ 9 ଜଣଙ୍କର ନାଁ ସେଥିରୁ ବାଦ ପଡ଼ିଛି। ତ ପ୍ରକୃତରେ ଯୋଗ୍ୟ ଥାଇକି ମଧ୍ୟ ସେଇ ନାଁ ଗୁଡ଼ାକ ସେଥିରୁ ବାଦ ପଡ଼ିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, କେଉଁ କିଏ ସେଟାକୁ ତଦନ୍ତ କରିଛି, କିଏ ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କରିଛୁ। ଆଉ ସେଇ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ସେଥିରୁ ବାଦ ପଡ଼ିଛି, ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ପୁନଃ ତଦନ୍ତ କରିକି ସେମାନଙ୍କୁ ସେଥିରେ ତାଲିକାରେ ଭୁକ୍ତ କରିକି ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ବୋଲିକି ଆମେ ଆଜି ଆସିଛୁ। ତା ସହିତ ବହୁତ ହିତାଧିକାରୀ ଯେଉଁମାନଙ୍କର ତାଲିକା ମୂଳ ତାଲିକାରେ ନାଁ ନାହିଁ କି ଏବେ ପ୍ରକାଶିତ ପାଇବା ତାଲିକାରେ ନାଁ ନାହିଁ, କିନ୍ତୁ ପାଇବାକୁ ପ୍ରକୃତରେ ଯୋଗ୍ୟ, ସେମାନଙ୍କର ଚାଳ ଘର ଅଛି, କାହାର ଜାଗା ଅଛି, କେଉଁମାନଙ୍କ ଯେଉଁ କେଉଁ ବାପାକୁ 4 ପୁଅ ଲେଖେ ଅଛନ୍ତି, ଭିନ୍ନ ହେଇକି ଅଛନ୍ତି, କିଏ କାହାର ଭଡ଼ା ଘରେ ଅଛି, ତ ସେଇଗୁଡ଼ାକକୁ ପ୍ରକୃତ ତଦନ୍ତ କରିକି ସେମାନଙ୍କର ନାଁ ତାଲିକାଭୁକ୍ତ କରିକି ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି ଯେ 2024 ସୁଦ୍ଧା ଗୋଟିଏ ହେଲେ ମଧ୍ୟ କଚା ଘର ରହିବ ନାହିଁ, ସେହି ପରିପ୍ରେକ୍ଷୀରେ ତାକୁ ତଦନ୍ତ କରିକି ଅଫିସରମାନେ ଗାଁ ଗାଁ ଯାଇ ତଦନ୍ତ କରିକି ପ୍ରକୃତ ହିତାଧିକାରୀ ଚୟନ କରିକି ପ୍ରଧାନମନ୍ତ୍ରୀ ଆବାସରେ ଘର ଯୋଗାଇ ଦେବା ପାଇଁ ବୋଲିକି ଆଜି ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଖରଣୀପଡ଼ା ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯଦି ଅଫିସରମାନେ, ଯଦି ଅଧିକାରୀମାନେ ଆର ଯଦି ଠିକ୍ ତଦନ୍ତ କରିକି ଯଦି ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଯଦି ଗୃହ ନ ଯୋଗାଇ ଦେବେ, ତାହେଲେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ପୁନଶ୍ଚ ରାଜରାସ୍ତାକୁ ଓହ୍ଲାଇବ, ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ବାଧ୍ୟ।
ଟିକେ।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତର।